5 ପ୍ରକାରର ଡାଲିକୁ ମିଶାଇକି ଡାଲ୍ ଫ୍ରାଏ ତିଆରି କରିବା, ଯେଉଁଟାକି ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଦେଖିପାରୁଥିବେ କଲର୍ଟା କେମିତି ହେଇଛି, ଆଉ ଉପରେ ମୁଁ ଟିକେ ତଡ଼କା ପକେଇଛି ଡାଲିଟା କରିସାରିଲା ପରେ। ସ୍ୱାଦିଷ୍ଟ ସହିତ ବହୁତ ହେଲ୍ଦି ବି ଏ ଡାଲିଟା। କୁକରରେ ତିଆରି କରିବା, ଯାହାଦ୍ୱାରା କି ଏଇଟା ଜଲ୍ଦି ତିଆରି ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏବେ ଆମେ ଡାଲିକୁ ଭିଜେଇବା। ସେଥିପାଇଁ ମୁଁ ଏଠି ନେଇଯାଉଛି ହରଡ଼ ଡାଲି ଅଧା କପ୍, ତା ସାଙ୍ଗରେ ବିରି ଡାଲି ଅଧା କପ୍, ଏଇଟା ହେଉଛି ମୁଗ ଡାଲି ଆଉ କଞ୍ଚା ମୁଗ ଡାଲି। କଞ୍ଚା ମୁଗ ଡାଲି ଅଧା କପ୍ ନେଇଯାଇଛି, ମସୁର ଡାଲି ନେଇଯିବା ଅଧା କପ୍, ଶେଷକୁ ନେଇଯାଉଛି ମୁଁ ବୁଟ ଡାଲି ଅଧା କପ୍। ଏ ଯେଉଁ ସବୁ ଡାଲି ଗୁଡ଼ାକରେ ନା ପାଣି ଆମେ ପକେଇକି ୟାକୁ ଭିଜେଇବା, ଆଉ ଆକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା ଭଲକି ଭିଜିବା ପାଇଁକି। ଆଉ ଏଥିରୁ ନା ପାଣି ଚେଞ୍ଜ କରିଦେବା 4ରୁ 5 ଥର। ବର୍ତ୍ତମାନ ଘଣ୍ଟେ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଡାଲି ଗୁଡ଼ାକ ଅଧା ବତୁରି ସାରିଲାଣି ଆଉ ଫୁଲି ଯାଇଛି ବି, କ୍ୱାଣ୍ଟିଟି ଅଧିକା ଦିଶୁଛି। ବର୍ତ୍ତମାନ ଆକୁ 4ରୁ 5 ଥର ପୁଣି ଆମେ ଧୋଇ ନେବା, ପାଣିକୁ ଚେଞ୍ଜ କରିଦେବା। ଗୋଟେ କୁକରକୁ ଗରମ କରିନେବା। କୁକରରେ ଆମେ ନେଇଯିବା ରିଫାଇନ୍ ତେଲ। ମୁଁ ଏଠି 4ରୁ 5 ଚାମଚ ନେଉଛି ରିଫାଇନ୍ ତେଲ, କାରଣ ଡାଲିର କ୍ୱାଣ୍ଟିଟି ଅଧିକା, ସେଇ ହିସାବରେ ମୁଁ ତେଲ ଏଠୁ ନେଇଯାଇଛି। ସେଥିରେ ବର୍ତ୍ତମାନ ଆମେ ପକାଇବା ସୋରିଷ ଅଧ ଚାମଚରୁ ଟିକେ ଅଧିକା, ଆପଣ ଗୋଟେ ଚାମଚ ବି ପକାଇ ପାରିବେ। ଆଉ ଜିରା ନେଇଯିବା ଅଧା ଚାମଚରୁ ଟିକେ ଅଧିକା। ଆପଣ ଚାହିଁଲେ ଏଇ 2ଟା ସାମଗ୍ରୀ ବଦଳରେ ପଞ୍ଚ ଫୁଟଣ ବି ପକାଇ ପାରିବେ। ଟିକେ ସମୟ ଛାଡ଼ିଦେବା ଆଉ ଆକୁ ଫୁଟିବାକୁ ଦେବା। ଯେତେବେଳେ ଭଲ କି ଜିରା ସୋରିଷ ଫୁଟିଯିବ, ଏଥିରେ ପକାଇବା କଟା ପିଆଜ। 3ଟା ବଡ଼ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜର ମାତ୍ରା ଟିକେ ଅଧିକା ହେଲେ ବଢ଼ିଆ ଲାଗିବ ଡାଲ୍ ଫ୍ରାଏଟା। କଞ୍ଚା ଲଙ୍କା 2ଟାକୁ କାଟିକି ରଖିଥିଲି, ତାକୁ ବି ମୁଁ ଏଠି ପକାଇ ନେଇଛି। ଆପଣ ସ୍ୱାଦ ହିସାବରେ କଞ୍ଚା ଲଙ୍କା ପକାଇବେ। ଯଦି ଆପଣଙ୍କୁ ଚଟପଟା ଆଉ ରାଗୁଆ ପସନ୍ଦ, ତାହେଲେ ଲଙ୍କାର ମାତ୍ରା ଟିକେ ଅଧିକା କରିଦେବେ। ଦୁଇଟାକ ସାମଗ୍ରୀକୁ ଭଲରେ ଗୋଳେଇ ଦେବା ଆଉ ପିଆଜକୁ ଭାଜିଦେବା। ଭୃସଙ୍ଗ ପତ୍ର ବି ମୁଁ ଏଠି ପକାଇ ନେଇଛି 4-5ଟା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସବୁ ସାମଗ୍ରୀକୁ ମିଶାଇକି ଭାଜି ନେବା। ତାପରେ ଏଥିରେ ଅଦା ରସୁଣ ଛେଚା ଆମେ ପକାଇବା ଗୋଟେ ଚାମଚ। ଅଦା ରସୁଣ ପେଷ୍ଟ ଜମାରୁ ପକାଇବେନି। ରସୁଣ 4-5 କୋଲା ଆଉ ଅଦା ଅଧା ଇଞ୍ଚ ପିସ୍ ନେଇକି ଭଲକି କୁଟିଦେବେ ଆପଣ। ତାପରେ ସେ କୁଟାଟାକୁ ଏଥିରେ ପକାଇବେ। ପେଷ୍ଟ ପକାଇଲେ ଏତେ ସ୍ୱାଦିଷ୍ଟ ଲାଗିନଥାଏ। ସବୁ ସାମଗ୍ରୀ ବର୍ତ୍ତମାନ ଭାଜି ହେଇସାରିଲାଣି, କଞ୍ଚା ଫ୍ଲେଭର ପଳେଇ ସାରିଲାଣି ଅଦା ରସୁଣର। ବର୍ତ୍ତମାନ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ନେଇଯାଉଛି ଧନିଆ ପାଉଡ଼ର 1.5 ଚାମଚ, ତା ସାଙ୍ଗରେ ନେଇଯିବା ଜିରା ଗୁଣ୍ଡ 1.5 ଚାମଚ। ଏଇଟା ହେଉଛି ବିନା ଭଜା ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ ପକାଇବେ, କାରଣ ଏଥିରେ ଭାଜି ହେବ ସେଇଟା ନା, ସେଥିପାଇଁକି। ହଳଦୀ ଗୁଣ୍ଡ ନେଇଯିବା ଅଧା ଚାମଚରୁ ଟିକେ ଅଧିକା। ଏଇ ଯେଉଁ ଶୁଖିଲା ମସଲା ପକାଇଲେ ତାକୁ ହାଇ ଫ୍ଲେମ୍ରେ ଜମାରୁ ଭାଜିବେନି, ଫ୍ଲେମ୍କୁ ସ୍ଲୋ କରିଦେବେ। 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଗୋଳେଇ ନେବେ। ଯଦି ହାଇ ଫ୍ଲେମ୍ରେ ଆପଣ ଆକୁ ଭାଜୁଛନ୍ତି, ତେଲଟା ଅଧିକା ଗରମ ରହୁଛି, ଶୁଖିଲା ମସଲାଟା ପୋଡ଼ିଯିବ, ଡାଲ୍ ଫ୍ରାଏର ସ୍ୱାଦଟା ବିଗିଡ଼ିଯିବ। ସବୁ ସାମଗ୍ରୀକୁ ମୁଁ ବର୍ତ୍ତମାନ ମିଶାଇକି କିଛି ସେକେଣ୍ଡ ପାଇଁକି ଭାଜି ନେଲି। କଟା ଟମାଟୋ ପକାଇବା 3ଟା। ଆପଣ ଟମାଟୋର ମାତ୍ରା ବି ଅଧିକା କମ୍ କରିପାରିବେ, ଖଟା ଖାଇବାକୁ ଯଦି ପସନ୍ଦ ତାହେଲେ ଟିକେ ଅଧିକା ଟମାଟୋ ନେଇପାରିବେ। ଏଥିରେ ଲୁଣ ଟିକେ ପକାଇଦେବା। ଆଉ ଟମାଟୋ ପକଉ ପକଉ ଜମାରୁ ବି ଡାଲିକୁ ଓଜାଡ଼ି ଦେବେନି। ତରକାରୀରେ ଯେମିତି ଆପଣ ଟମାଟୋକୁ କଷୁଛନ୍ତି ନା, ସେମିତି କିଛି ସମୟ ପର୍ଯ୍ୟନ୍ତ ଟମାଟୋକୁ ଶୁଖିଲା ମସଲା ତେଲ ସାଙ୍ଗରେ କଷି ନେବେ। ଦେଖିବେ ଡାଲ୍ ଫ୍ରାଏର ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଟମାଟୋଟା ସଫ୍ଟ ହେଇକି ତେଲରେ ମିଶିଗଲା ପର୍ଯ୍ୟନ୍ତ ଆକୁ ଗୋଳେଇ ଗୋଳେଇ ଆମେ କଷି ନେବା। ବର୍ତ୍ତମାନ ଟମାଟୋଟା ଆପଣ ଦେଖିପାରୁଥିବେ ନରମ ହେଇସାରିଲାଣି ଆଉ ମସଲା ସାଙ୍ଗରେ ମିଶି ସାରିଲାଣି। ଏହି ସମୟରେ ଏଥିରେ ଆମେ ଭିଜେଇଥିବା ଡାଲିକୁ ପକାଇଦେବା। ସବୁ ଡାଲିକୁ ଏଥିରେ ପକାଇ ନେବା। ତାପରେ ପାଣି ଦେବା। ଡାଲି ଯେତିକି ପରିମାଣରେ ଆପଣ ନେଇଥିବେ ନା, ତାର 3 ଗୁଣ ପାଣି ଦେବେ, କାରଣ ଡାଲିଟା ସିଝିଲା ପରେ ଅଧିକା ହେଇଯାଇଥାଏ। ଜାଗାଟାରେ ଡାଲି ଲାଗିଛି, ମୁଁ ଏଥିରେ ପାଣି କିଛିଟା ମିକ୍ସ କରିଦେଇଛି, ଆଉ ଟିକେ ପାଣି ନେଇକି ମିଶାଇଦେବା ଏଥିରେ। ବର୍ତ୍ତମାନ ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକେଇନି। ଲଙ୍କା ଗୁଣ୍ଡକୁ ନା ଆମେ ତଡ଼କାରେ ପକେଇବା ଉପରେ ଦେବା, ଯାହାଦ୍ୱାରା କି ହୋଟେଲ ଭଳିଆ ସୁନ୍ଦର ଦିଶିବ ଡାଲ ଫ୍ରାଏଟା ଆଉ ସ୍ୱାଦିଷ୍ଟ ବି ଲାଗିବ। ଲୁଣ ସ୍ୱାଦ ହିସାବରେ ଏଥିରେ ପକେଇ ନେବା। ଆଉ ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ଦେବା। କୁକରର କଭରଟାକୁ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଲା ପର୍ଯ୍ୟନ୍ତ କୁକ୍ କରିବା। ଯେତେବେଳେ 2ଟା ହୁଇସିଲ୍ ପଳେଇ ଆସିବ, ଫ୍ଲେମ୍କୁ ବନ୍ଦ କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଟିକେ ଚେକ୍ କରୁଥିବା। ବାମ୍ଫଟା କୁକରରୁ ଯେତେବେଳେ ପୁରା ପଳେଇଯିବ, ସେତେବେଳେ ଆମେ କୁକରର କଭରଟାକୁ ଖୋଲିକି ଚେକ୍ କରିବା। କୁକରରୁ ବର୍ତ୍ତମାନ ବାମ୍ଫ ଯାଇସାରିଛି, ତାର କଭରଟାକୁ ଖୋଲି ନେବା। ଆପଣ ଦେଖିପାରୁଥିବେ ଏବେ ବି ଟିକେ ଟିକେ ସ୍ଲାଇଟ୍ ଫୁଟୁଛି, ତା ଭିତରେ ବହୁତ ଗରମ ଅଛି। ଟିକେ ଗୋଳେଇ ଦେବା ଆକୁ। ଏହି ସମୟରେ ଯଦି ମୋଟା ଲାଗିବ ଆପଣଙ୍କୁ ଡାଲିଟା, ଆଉ ଟିକେ ପାଣି ମିଶାଇବେ ସେଥିରେ, ଆଉ ଲୁଣ ବି ଟିକେ ପକାଇଦେବେ ଟେଷ୍ଟ କରିକି। ଏଇ ଡାଲିଟାର ପରଫେକ୍ଟ କନସିଷ୍ଟାନ୍ସି ଅଛି, ଏଥିରେ ଆଉ ପାଣି ମିଶାଇବା ଦରକାର ନାହିଁ।
ଡାଲିକୁ ପ୍ରଥମେ ଆମେ ଗୋଟେ ଜାଗାରେ ବାଢ଼ି ନେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ କରିନାହାନ୍ତି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଖାଲି ହରଡ଼ ଡାଲିରେ କରିବା ସ୍ୱାଦ ଅଲଗା ଡାଲିର, ଖାଲି ମୁଗ ଡାଲିରେ କରିବା ଅଲଗା ସ୍ୱାଦ, ବୁଟ ଡାଲିରେ ବି କରିବା ଅଲଗା ସ୍ୱାଦ। ସବୁଗୁଡ଼ାକ ମିଶିକି ମସୁର ଆଉ ବିରି ଡାଲି ସହିତ ଯେତେବେଳେ ଆମେ କରୁଛେ ନା, ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ଉପରେ ଟିକେ ଧନିଆ ପତ୍ର ମୁଁ ପକାଇ ନେଇଛି। ସବୁଗୁଡ଼ାକୁ ମିଶାଇଦେବା ଭଲକି। ଏମିତି ତ ଡାଲିଟା ବି ସେମିତି ଖାଇହେବ, ଆପଣ ଦେଖିପାରୁଥିବେ। ଉପରେ ଯଦି ଟିକେ ତଡ଼କା ଆମେ ପକାଉଛେ ନା, ତାହେଲେ ହୋଟେଲ ଷ୍ଟାଇଲର ଲାଗିବ। ବର୍ତ୍ତମାନ ଆମେ ତଡ଼କା ପ୍ରସ୍ତୁତ କରିବା। ଫ୍ଲେମ୍କୁ ମୁଁ ଅନ୍ କରିଦେଉଛି। ଗୋଟେ ତଡ଼କା ପ୍ୟାନ୍ ଆମେ ନେଇଯିବା ଆଉ ପ୍ରଥମେ ୟାକୁ ଗରମ ହେବାକୁ ଦେବା। ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ, ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ତେଲ ପକାଇଲା ବେଳେ ନିଆଁ ଲାଗିଯାଇପାରେ। 2 ଚାମଚ ଖଣ୍ଡେ ତେଲ ନେଇଯିବା ଆଉ ତେଲକୁ ଗରମ ହେବାକୁ ଦେବା। ଆଉ ଯେତେବେଳେ ତେଲଟା ଭଲକି ଗରମ ହେଇଯିବ, ଫ୍ଲେମ୍କୁ ବନ୍ଦ କରିଦେବା, ଯାହାଦ୍ୱାରା କି କିଛି ବି ପସିବିଲିଟି ରହିବନି ନିଆଁ ଲାଗିବାର। ଆରାମସେ ଗରମ ତେଲରେ ଫୁଟଣ ସବୁ ଭାଜି ହେଇକି ଭଲରେ ତିଆରି ହେବ। ଏଠି ମୁଁ ପକାଇ ନେଉଛି ଅଧ ଚାମଚ ସୋରିଷ। ସୋରିଷକୁ ଟିକେ ସମୟ ଫୁଟିବାକୁ ଦେବା। ଆପଣ ଚାହିଁଲେ ନାଲି ଲଙ୍କା ବି ପକାଇ ପାରିବେ, ମୁଁ କିନ୍ତୁ ନାଲି ଲଙ୍କା ଗୁଣ୍ଡ ପକାଇବି, ସେଥିପାଇଁ କି ଲଙ୍କାକୁ ସ୍କିପ୍ କରୁଛି। ଟିକେ ନାକୁ ନେଇଯାଇଛି ହେଙ୍ଗୁ ପାଉଡ଼ର, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ ଡାଲ୍ ଫ୍ରାଏର। ଶେଷକୁ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚରୁ ଟିକେ ଅଧିକା। ଅଧିକା ଗରମ ତେଲରେ ଜମା ପକାଇବେନି, ନହେଲେ ସେଟା ପୋଡ଼ିଯିବ ଆଉ ତା'ର ସ୍ୱାଦ ବିଗିଡ଼ିଯିବ ଡାଲ୍ ଫ୍ରାଏର। ଆପଣ ଦେଖିପାରୁଥିବେ ତେଲଟା ଟିକେ ଥଣ୍ଡା ହେଲା ପରେ ମୁଁ ପକାଇ ନେଇଛି। ଫଟାଫଟ ଆଣିକି ତାକୁ ଡାଲ୍ ଫ୍ରାଏ ଉପରେ ଓଜାଡ଼ି ଦେବା। ଡାଲିଟାକୁ ଗୋଳେଇ ଦେବା। ଆପଣ ଚାହିଁଲେ ନାଲି ଲଙ୍କା ଏଥିରେ ବି ପକାଇ ପାରିବେ, ଡାଲିଟା ଆହୁରି ବି ସୁନ୍ଦର ଦିଶିବ। ଦେଖିପାରୁଥିବେ ନା ଆପଣ, ଏକଦମ ହୋଟେଲରେ ଯେମିତି ପ୍ରେଜେଣ୍ଟ କରିକି ଦିଅନ୍ତି, ଆମକୁ ସର୍ଭ କରନ୍ତି, ଥରେ ଥରେ ଦେଖିକି ଲାଗେ କେମିତି ଏମାନେ ଏତେ ବଢ଼ିଆ କରୁଛନ୍ତି, ଆମେ ତ ଘରେ କରିପାରୁନେ ନା। ସେମ୍ ପ୍ରୋସେସ୍ରେ ପ୍ରଥମେ ଡାଲିଟାକୁ ତିଆରି କରିସାରି ଉପରେ ନାଲି ଲଙ୍କାର ତଡ଼କା ଦେଲେ ତା'ର ସ୍ୱାଦ ବି ଭଲ ଲାଗିଥାଏ ଆଉ ଦେଖିବା ପାଇଁକି ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଟିକେ ଧନିଆ ପତ୍ର ମୁଁ ଏଠି ପକାଇ ନେଇଛି ଉପରେ। ବର୍ତ୍ତମାନ ଆମର 5ଟା ଡାଲିକି ମିକ୍ସ ହେଇକି ପ୍ରସ୍ତୁତ ଡାଲ୍ ଫ୍ରାଏ ତିଆରି ହେଇଗଲା। ଏ ରେସିପିକି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ନିଶ୍ଚୟ ସ୍ୱାଦ ବି ଅଲଗା ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।